ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁଶ୍ରୀପରମ୍ପରାं। ଶ୍ରୀଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତये ନମଃ। ଜୟ ଜଗନ୍ନାଥ। ବର୍ତ୍ତମାନ ରଥଯାତ୍ରା ମହୋତ୍ସବ ବିଷୟରେ ଆମେ ଶୁଣୁଛୁ। ଭଗବାନଙ୍କର ସମ୍ପର୍କିତ ବିଭିନ୍ନ ସବୁ ତତ୍ତ୍ୱ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହେଇଛି ଏବଂ ବହୁତ ଗୁଡ଼ିଏ ତତ୍ତ୍ୱ ପରସ୍ପର ସହିତ ସାମଞ୍ଜସ୍ୟ ରଖନ୍ତି। ତେଣୁ ସେଇ ଆଧାରରେ ଆଜି ତିନି ରଥମାନଙ୍କର ବର୍ଣ୍ଣନା ଆମେ ଶୁଣିବା। ପ୍ରଥମେ ବଳଭଦ୍ରଙ୍କର ରଥ, ଭଗବାନ ବଳଭଦ୍ର, ତାଙ୍କର ରଥର ନାମ ହେଉଛନ୍ତି ତାଳଧ୍ୱଜ, ଲାଙ୍ଗଳଧ୍ୱଜ। ତଳ ଆଡ଼ୁ ଦେଖିବା, ଭଗବାନ ବଳଭଦ୍ରଙ୍କର ରଥର ଚକ୍ର ସଂଖ୍ୟା ହେଉଛନ୍ତି 14। ତେବେ ଭଗବାନ ବଳରାମ ହେଉଛନ୍ତି ବା ବଳଭଦ୍ର ହେଉଛନ୍ତି ଭଗବାନ ସଂକର୍ଷଣ ଅନନ୍ତ ଦେବଙ୍କର ଅବତାର। ଭଗବାନ ସଂକର୍ଷଣ ପ୍ରତିଟି ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରୁ ପ୍ରତିଟି ବ୍ରହ୍ମାଣ୍ଡକୁ ସୋରିଷ କଣା ପରି ନିଜ ମସ୍ତକ ଉପରେ ଧାରଣ କରନ୍ତି। ଭଗବାନ ଅନନ୍ତଙ୍କର ହଜାର ମୁଖ, ସହସ୍ର ଶୀର୍ଷ, ସହସ୍ର ଫଣ। ତେବେ ପ୍ରତିଟି ବ୍ରହ୍ମାଣ୍ଡ ଭିତରେ 14ଟି ଭୁବନ ଥାଏ ଏବଂ ଆମେ ଯେମିତି ଆମେ ଗୋଟେ ବ୍ରହ୍ମାଣ୍ଡରେ ରହୁଛୁ, ତାର ମଧ୍ୟ 14ଟି ଭୁବନ ଅଛି। 14ଟି ଭୁବନ ହେଉଛି କ'ଣ ନା, ଆମେ ଯେଉଁଠି ବାସ କରୁଛୁ ତାକୁ ପୃଥିବୀ ବା ଭୂଲୋକ କୁହାଯାଏ ଏବଂ ତା ଉପରେ ଭୁବର୍ଲୋକ, ମହର୍ଲୋକ, ତପଃଲୋକ, ଜନଃଲୋକ, ସତ୍ୟଲୋକ ଏବଂ ତଳେ ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ। ତେଣୁ ଉପର ତଳ ସାତ, ଉପର ସାତ ମିଶିକି 14ଟି ଭୁବନ। ତେଣୁ ଏଇ ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ ଯେଉଁ ରହିଛି, ତାକୁ ଭଗବାନ ମସ୍ତକରେ ଧାରଣ କରନ୍ତି। ତେଣୁ ଚତୁର୍ଦ୍ଦଶ ଭୁବନର ପ୍ରତୀକାତ୍ମକ ସ୍ୱରୂପ ହେଉଛନ୍ତି 14ଟି ଚକ୍ର। ଆଉ ଭଗବାନ ବିଷ୍ଣୁଙ୍କ ଦ୍ୱାରା ପ୍ରବର୍ତ୍ତିତ ଯେଉଁ ସମୟ, ତାହା ବିଭିନ୍ନ ମନ୍ୱନ୍ତରରେ ବିଭକ୍ତ। ମନ୍ୱନ୍ତର ହେଉଛନ୍ତି 14ଟି ଏବଂ ମନ୍ୱନ୍ତରର ଯେଉଁ ଶାସନକର୍ତ୍ତା ମନୁ, ସିଏ ବି ହେଉଛନ୍ତି 14 ଜଣ। ତେଣୁ ବଳଭଦ୍ରଙ୍କର 14ଟି ଚକ୍ର ଚତୁର୍ଦ୍ଦଶ ଭୁବନର ପ୍ରତୀକ, 14 ମନ୍ୱନ୍ତରର ପ୍ରତୀକ ଏବଂ 14 ଜଣ ମନୁଙ୍କର ପ୍ରତୀକ। ଉପରକୁ ଉଠିବା, ଭଗବାନ ବଳରାମଙ୍କର ଯେଉଁ ରଜ୍ଜୁ, ସିଏ ହେଉଛନ୍ତି ବାସୁକୀ ନାଗ ଏବଂ ଭଗବାନ ବଳଭଦ୍ରଙ୍କର ଯେଉଁ ଘୋଡ଼ା, ଚାରୋଟି ଅଶ୍ୱ, ସେ ହେଉଛନ୍ତି କୃଷ୍ଣବର୍ଣ୍ଣର, ସେ ହେଉଛନ୍ତି ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ। ଏବଂ ରଥ ଚାରିପଟେ ପାର୍ଶ୍ୱ ଦେବତାମାନେ ବିରାଜମାନ। ଶ୍ରୀମଦ୍ ଭାଗବତରେ କୁହାଗଲା, ଏ ଯେଉଁ ଭଗବାନ ଶିବଙ୍କର ଯେଉଁ ତତ୍ତ୍ୱ, ତାହାର ମୂଳ ଆଧାର ତତ୍ତ୍ୱ, ଉଦ୍ଗମସ୍ଥଳ ତତ୍ତ୍ୱ ହେଉଛନ୍ତି ଭଗବାନ ସଂକର୍ଷଣ। ଏବଂ ଭଗବାନ ସଂକର୍ଷଣ ଭଗବାନ ଶିବଙ୍କ ଭିତରେ ଅଭେଦ ରହିଛି। ତେଣୁ ସେଇ ଭଗବାନ ସଂକର୍ଷଣଙ୍କର ଅବତାର ସ୍ୱରୂପ, ଭଗବାନ ଶିବଙ୍କର ଅବତାର ସ୍ୱରୂପ ଏବଂ ତାଙ୍କର ପାର୍ଶ୍ୱଦ ସ୍ୱରୂପମାନେ ହିଁ ରଥର ପାର୍ଶ୍ୱ ଦେବତା ରୂପରେ ବିରାଜିତ, ଯେମିତିକି ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟ, ଶ୍ରୀ ହଳାୟୁଧ, ଶ୍ରୀ ନାଟାମ୍ବର, ଶ୍ରୀ ତ୍ରିପୁରାରୀ, ଅଘୋର, ମୁକ୍ତେଶ୍ୱର ଇତ୍ୟାଦି। ଏବେ ଆଉ ଟିକେ ଉପରକୁ ଉଠିବା। ଭଗବାନ ବଳଭଦ୍ରଙ୍କର ଯେଉଁ ସାରଥି, ସେ ହେଉଛନ୍ତି ମାତଳି, ତାଙ୍କର ଦ୍ୱାରପାଳ ନନ୍ଦ ଏବଂ ସୁନନ୍ଦ। ଏବଂ ଭିତରକୁ ଯିବା, ଯେଉଁ ରଥର ଗର୍ଭଗୃହ ସିଂହାସନ ବା ପ୍ରଭା, ତା ଦେହରେ ସୁନ୍ଦର ଓଡ଼ିଶୀ ପାରମ୍ପରିକ ଶୈଳୀରେ ନିର୍ମିତ ଅର୍ଦ୍ଧ ବିକଶିତ ଓଲଟ ପଦ୍ମ, ଦୁଇ ପଟେ ଶ୍ରୀ ନାରଦ ଏବଂ ଭଗବାନ ଶିବ ହାତ ଯୋଡ଼ିକି ଭଗବାନ ବଳଭଦ୍ରଙ୍କୁ ସ୍ତୁତି କରିବା ଭଙ୍ଗୀରେ ରହିଛନ୍ତି। ଉପରକୁ ଯିବା, ରଥରେ ଯେ ପ୍ରତିଷ୍ଠିତ ହୁଅନ୍ତି ଯେଉଁ ଦେବତା, ସେ ହେଉଛନ୍ତି ଗରୁଡ଼ ପୃଷ୍ଠ ବିହାରୀ ଚତୁର୍ଭୁଜ ନୃସିଂହ ଭଗବାନ। ରଥର ଯେଉଁ ଆବରଣ, ସେ ହେଉଛନ୍ତି ରକ୍ତ ଏବଂ ନୀଳବର୍ଣ୍ଣର। ନୀଳବର୍ଣ୍ଣ ଭଗବାନ ବଳରାମଙ୍କର ଅତି ପ୍ରିୟ ବସ୍ତ୍ର, ତେଣୁ ରକ୍ତ ନୀଳବର୍ଣ୍ଣ ଏବଂ ଉପରେ ଯେଉଁ ଧ୍ୱଜା, ତାଙ୍କର ନାମ ହେଉଛନ୍ତି ଉର୍ଣ୍ଣନୀ। ଠିକ୍ ସେମିତି ଭଗବତୀ ସୁଭଦ୍ରାଙ୍କ ରଥକୁ ଦେଖିବା। ଭଗବତୀ ସୁଭଦ୍ରାଙ୍କ ରଥର ନାମ ହେଉଛି ପଦ୍ମଧ୍ୱଜ, ଦର୍ପଦଳନ, ଦେବଦଳନ। ତଳ ଆଡ଼ୁ ଯିବା, ରଥର ଚକ୍ର ସଂଖ୍ୟା ହେଉଛନ୍ତି 12 ବା ଦ୍ୱାଦଶ। ତେବେ ଏଇ ଭଗବତୀ ସୁଭଦ୍ରା କିଏ? ସ୍କନ୍ଦ ପୁରାଣ କହିଲେ ତୟୋର୍ମଧ୍ୟେ ସ୍ଥିତାಂ ଲକ୍ଷ୍ମୀಂ ସୁଭଦ୍ରାମ ଭଦ୍ରରୂପିଣୀಂ ସାକ୍ଷାତ ଲକ୍ଷ୍ମୀ ପ୍ରାଦୁର୍ଭୁବେୟಂ ନିତ୍ୟ ଚୈତନ୍ୟ ରୂପିଣୀ। ତେଣୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମଧ୍ୟରେ ଯିଏ, ସେ ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ, ଯିଏକି ସୁଭଦ୍ରା ରୂପରେ ପ୍ରକଟିତା। ତେଣୁ ମା ସୁଭଦ୍ରା ମା ଲକ୍ଷ୍ମୀ ସ୍ୱରୂପ, ମା ଲକ୍ଷ୍ମୀଙ୍କ ସ୍ୱରୂପା ହେଇଥିବାରୁ ମା ଲକ୍ଷ୍ମୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ହ୍ଲାଦିନୀ ଶକ୍ତି, ସ୍ୱରୂପା ଶକ୍ତି। ଭଗବାନ ବିଷ୍ଣୁଙ୍କର 12ଟି ମାସରେ 12ଟି ନାମ ଏବଂ 12ଟି ସ୍ୱରୂପ। ଭଗବାନ ବିଷ୍ଣୁଙ୍କର ଅଭିନ୍ନ ସ୍ୱରୂପ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ମଧ୍ୟ 12ଟି କଳା ଏବଂ 12ଟି ନାମ ଏବଂ ସ୍ୱରୂପ। ତେଣୁ ମାଙ୍କର ଏଇ ଯେଉଁ ଦ୍ୱାଦଶ ଚକ୍ର ଭଗବାନ ବିଷ୍ଣୁଙ୍କର ଦ୍ୱାଦଶ ନାମ ଏବଂ ସ୍ୱରୂପର ପ୍ରତୀକ। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦ୍ୱାଦଶ କଳା ଏବଂ ଦ୍ୱାଦଶ ନାମ ଏବଂ ସ୍ୱରୂପର ପ୍ରତୀକ। ତାପରେ ଉପରକୁ ଉଠିବା। ମାଙ୍କର ଚାରୋଟି ଲୋହିତ ବର୍ଣ୍ଣର ଘୋଡ଼ାଙ୍କର ନାମ ହେଉଛନ୍ତି ରୁଚିକା, ମୋଚିକା, ଜିତା ଏବଂ ଅପରାଜିତା। ଏବଂ ରଥର ଯେଉଁ ପାର୍ଶ୍ୱ ଦେବୀମାନେ ବିରାଜିତା, ସେ କିଏ? ସ୍କନ୍ଦ ପୁରାଣରେ ଭଗବାନ ବ୍ରହ୍ମା ଭଗବତୀ ମା ସୁଭଦ୍ରାଙ୍କୁ ସ୍ତୁତି କରି କହୁଛନ୍ତି, ଆପଣ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ପାର୍ବତୀ ସ୍ୱରୂପା, ଦୁର୍ଗା ସ୍ୱରୂପା ଏବଂ କାଳୀ ସ୍ୱରୂପା। ତେଣୁ ସେଇ ମା ଲକ୍ଷ୍ମୀ ଏବଂ ମା ପାର୍ବତୀ, ମା ଦୁର୍ଗା ଏବଂ କାଳୀ ମାଙ୍କର ଅବତାର ସ୍ୱରୂପା ମାନେ ହିଁ ସେଇ ରଥର ପାର୍ଶ୍ୱ ଦେବୀ ରୂପରେ ବିରାଜିତା। ଯେମିତିକି ଶ୍ରୀ ବନଦୁର୍ଗା, ଶ୍ରୀ ଜୟଦୁର୍ଗା, ଶ୍ମଶାନକାଳୀ, ହରଚଣ୍ଡୀ, ବିମଳା, ସର୍ବମଙ୍ଗଳା, ବାରାହୀ ଇତ୍ୟାଦି। ଉପରକୁ ଯିବା। ମାଙ୍କର ଯେଉଁ ସାରଥୀ ସେ ହେଉଛନ୍ତି ଅର୍ଜୁନ ଏବଂ ମାଙ୍କର ଯେଉଁ ଦ୍ୱାରପାଳ ସେ ହେଉଛନ୍ତି ଶ୍ରୀ ଗଙ୍ଗା ଏବଂ ଶ୍ରୀ ଯମୁନା। ଏବଂ ଭିତରକୁ ପ୍ରବେଶ କଲେ ମାଙ୍କର ଯେଉଁ ଦିବ୍ୟ ସିଂହାସନ, ଦିବ୍ୟ ପ୍ରଭା, ପାରମ୍ପରିକ ଓଡ଼ିଶୀ ଶୈଳୀରେ ନିର୍ମିତ, ମଝିରେ ଅର୍ଦ୍ଧ ବିକଶିତ ଓଲଟ ପଦ୍ମ, ଦୁଇପଟେ ବ୍ୟଜନରତ ଦୁଇ ଜଣ ସେବିକା। ରଥରେ ଯେଉଁ ଦେବୀ ଅଧିଷ୍ଠିତ ହୁଅନ୍ତି ବା ଯେଉଁ ସ୍ୱରୂପ ଅଧିଷ୍ଠିତ ହୁଅନ୍ତି, ସେ ହେଉଛନ୍ତି କିଞ୍ଜୁଆଳିନୀ ପଦ୍ମ। ଏବଂ ରଥର ଯେଉଁ ଆବରଣ ସେ ହେଉଛି ରକ୍ତବର୍ଣ୍ଣ ଏବଂ କୃଷ୍ଣବର୍ଣ୍ଣ, ଯାହା ମାଙ୍କର ପ୍ରିୟ ବସ୍ତ୍ରର ବର୍ଣ୍ଣ। ରଥର ଯେଉଁ ଧ୍ୱଜା ସେ ହେଉଛନ୍ତି ନାଦମ୍ବିକା। ଏବେ ଭଗବାନ ଜଗନ୍ନାଥଙ୍କ ରଥକୁ ଦର୍ଶନ କରିବା। ଭଗବାନ ଜଗନ୍ନାଥଙ୍କର ରଥର ଯେଉଁ ଚକ୍ର ସଂଖ୍ୟା ସେ ହେଉଛନ୍ତି 16। ଶ୍ରୀମଦ୍ ଭାଗବତରେ କୁହାଗଲା ଯେ ଜଗୃହେ ପୌରୁଷಂ ଜାତಂ ଭଗବାନ ମହତାଦିଭିଃ ସମ୍ଭୃତಂ ଷୋଡ଼ଶକଲମ୍ ଆଦୌ ଲୋକଶୁଶ୍ରୂଷୟା। ଯେତେବେଳେ ନିରାକାର ନିର୍ଗୁଣ ପରମବ୍ରହ୍ମ ପରମାତ୍ମା ସଗୁଣ ସାକାର ନାରାୟଣ ସ୍ୱରୂପ ଗ୍ରହଣ କଲେ, ସେତେବେଳେ ତାଙ୍କର ଶ୍ରୀଅଙ୍ଗରେ ସୃଷ୍ଟି ନିର୍ମାଣ ଇଚ୍ଛାରେ ଯେତେବେଳେ ସେ ସଗୁଣ ସାକାର ନାରାୟଣ ସ୍ୱରୂପ ଗ୍ରହଣ କଲେ, ସେତେବେଳେ ତାଙ୍କର ଶ୍ରୀଅଙ୍ଗରେ 16ଟି କଳା ବିଦ୍ୟମାନ ଥିଲେ। ସେ 16ଟି କଳା କ'ଣ କ'ଣ ନା, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ପଞ୍ଚ ମହାଭୂତ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଆକାଶ ଏବଂ ଗୋଟିଏ ମନ। ଇଏ ହେଉଛନ୍ତି 16 କଳା। ଏବଂ ଭଗବାନ ବିଷ୍ଣୁଙ୍କର ଅଭିନ୍ନ ସ୍ୱରୂପ ଭଗବାନ ଚନ୍ଦ୍ରମା, ତାଙ୍କର ମଧ୍ୟ କଳା ହେଉଛନ୍ତି 16। ଭଗବାନ ବିଷ୍ଣୁ ଯେତେବେଳେ ରାମାବତାର ଗ୍ରହଣ କରନ୍ତି, ତାଙ୍କୁ ରାମଚନ୍ଦ୍ର କୁହାଯାଏ। ଭଗବାନ ବିଷ୍ଣୁ ଯେତେବେଳେ କୃଷ୍ଣାବତାର ଗ୍ରହଣ କରନ୍ତି, ତାଙ୍କୁ କୃଷ୍ଣଚନ୍ଦ୍ର କୁହାଯାଏ। ଏବଂ ଭଗବାନ ବିଷ୍ଣୁ ଯେତେବେଳେ ଅବତାର ନେଇ ନୀଳାଚଳ ପର୍ବତ ଉପରେ ନିବାସ କରନ୍ତି, ତାଙ୍କୁ ନୀଳାଚଳ ଚନ୍ଦ୍ର କୁହାଯାଏ, ଯିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ ଷୋଡ଼ଶ ଚକ୍ର ଭଗବାନ ବିଷ୍ଣୁଙ୍କର 16 କଳାର ପ୍ରତୀକ ଏବଂ ଭଗବାନ ଚନ୍ଦ୍ରମାଙ୍କର 16 କଳାର ମଧ୍ୟ ପ୍ରତୀକ। ଆଉ ଟିକେ ଉପରକୁ ଯିବା। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଜ୍ଜୁ, ସେ ହେଉଛନ୍ତି ଶଙ୍ଖଚୂଡ଼ ଏବଂ ମା ସୁଭଦ୍ରାଙ୍କର ହେଉଛନ୍ତି ସ୍ୱର୍ଣ୍ଣଚୂଡ଼। ତେଣୁ ଭଗବାନ ଜଗନ୍ନାଥଙ୍କର ଯେଉଁ ଘୋଟକ, ଯେଉଁ ଅଶ୍ୱ, ସେ ହେଉଛନ୍ତି ଶ୍ୱେତବର୍ଣ୍ଣର ଏବଂ ଚାରି ଅଶ୍ୱ ହେଉଛନ୍ତି ଶଙ୍ଖ, ଶ୍ୱେତ, ବଳାହକ ଏବଂ ହରିତାଶ୍ୱ। ଭଗବାନ ବିଷ୍ଣୁଙ୍କର ଯେଉଁ ଅବତାର ସ୍ୱରୂପମାନେ ହିଁ ପାର୍ଶ୍ୱ ଦେବତା ରୂପରେ ପ୍ରତିଷ୍ଠିତ, ଯେମିତିକି ଶ୍ରୀ ହନୁମତ ପୃଷ୍ଠ ବିହାରୀ ଶ୍ରୀ ରାମ ଲକ୍ଷ୍ମଣ, ପଞ୍ଚମୁଖୀ ହନୁମାନ ଏବଂ ଶ୍ରୀ ରାଘବ, ଶ୍ରୀକୃଷ୍ଣ, ଗୋବର୍ଦ୍ଧନଧାରୀ କୃଷ୍ଣ, ଚିନ୍ତାମଣି କୃଷ୍ଣ ଏବଂ ନୃସିଂହ, ରୁଦ୍ର, ନାରାୟଣ ଇତ୍ୟାଦି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥର ଯେଉଁ ସାରଥୀ, ସିଏ ହେଉଛନ୍ତି ଦାରୁକ ଏବଂ ଦ୍ୱାରପାଳ ହେଉଛନ୍ତି ଜୟ ଓ ବିଜୟ। ଭିତରକୁ ଯିବା ଗର୍ଭଗୃହକୁ। ଭଗବାନ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ପ୍ରଭା ବା ସିଂହାସନ, ସେଥିରେ ମଝିରେ ପାରମ୍ପରିକ ଓଡ଼ିଶୀ ଶୈଳୀରେ ନିର୍ମିତ ଅର୍ଦ୍ଧ ବିକଶିତ ଓଲଟ ପଦ୍ମ ଏବଂ ଦୁଇପଟେ ଭଗବାନ ବ୍ରହ୍ମା ଏବଂ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ କରଯୋଡ଼ ହସ୍ତରେ ପ୍ରାର୍ଥନା ସ୍ତୁତି କରିବା ଭଙ୍ଗୀରେ ବିଦ୍ୟମାନ। ରଥରେ ଯିଏ ଅଧିଷ୍ଠିତ ହୁଅନ୍ତି ଦେବତା, ସେ ହେଉଛନ୍ତି ଶ୍ରୀ ହନୁମାନଜୀ ମହାରାଜ ଏବଂ ରଥର ଯେଉଁ ଆବରଣ, ସେ ହେଉଛନ୍ତି ରକ୍ତବର୍ଣ୍ଣ ଏବଂ ପୀତବର୍ଣ୍ଣ। ପୀତାମ୍ବର ଭଗବାନଙ୍କର ଅତିଶୟ ପ୍ରିୟ। ତେଣୁ ରଥର ଯେଉଁ ଧ୍ୱଜା, ସେ ହେଉଛନ୍ତି ତ୍ରୈଲୋକ୍ୟ ମୋହିନୀ। ତେଣୁ ଏପରି ଭାବରେ ସୁନ୍ଦର ତିନୋଟି ଦିବ୍ୟ ରଥ ଶ୍ରୀ ଗୁଣ୍ଡିଚା ଯାତ୍ରା ମହାମହୋତ୍ସବ ଦିନ ପ୍ରାତଃ କାଳରେ ତିନୋଟି ରଥମାନଙ୍କର ପ୍ରତିଷ୍ଠା ହୁଏ ଏବଂ ଭଗବାନଙ୍କର ନିତ୍ୟ ସେବା ସରିଲା ପରେ, ଯେମିତିକି ମଙ୍ଗଳ ଆରତୀ ଏବଂ ତାପରେ ଅବକାଶ ଇତ୍ୟାଦି ଇତ୍ୟାଦି, ତାପରେ ଖେଚୁଡ଼ି ଭୋଗ ହେଇ ଭଗବାନ ମଙ୍ଗଳାର୍ପଣ ହେଇ ଟାହିଆ ଲାଗି ହୋଇ ପ୍ରଥମେ ଶ୍ରୀ ସୁଦର୍ଶନ ଦର୍ପଦଳନରେ ବିରାଜମାନ ହୁଅନ୍ତି, ତାପରେ ଶ୍ରୀ ବଳଭଦ୍ର ତାଳଧ୍ୱଜରେ, ସୁଭଦ୍ରା ମା ଦର୍ପଦଳନରେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷରେ ବିରାଜମାନ ହୁଅନ୍ତି। ମହାପ୍ରଭୁଙ୍କର ସୋଲର ଚିତା ଲାଗି ହୁଏ ଏବଂ ବସ୍ତ୍ର ଏବଂ ପୁଷ୍ପାଳଙ୍କାରରେ ସେ ବିଭୂଷିତ ହୁଅନ୍ତି। ପୁରୀ ଗୋବର୍ଦ୍ଧନ ମଠର ଯେଉଁ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ଅଛନ୍ତି, ଶ୍ରୀମଦ୍ ଜଗଦ୍ଗୁରୁ ଶ୍ରୀମଦ୍ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ସିଏ ଆସିକି ପହଞ୍ଚନ୍ତି ଏବଂ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରନ୍ତି ଏବଂ ପରିକ୍ରମା କରି ପ୍ରସ୍ଥାନ କଲା ପରେ ଶ୍ରୀ ଗଜପତି ମହାରାଜ ଆସିକି ପହଞ୍ଚନ୍ତି, ଦିବ୍ୟସିଂହଦେବ ମହାରାଜ, ଏବଂ ଯେଉଁ ଭଗବାନଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଦେଇ ଆରତି କରି ବ୍ୟଜନ କରି ସାରିଲା ପରେ ରାଜଗୁରୁ ତାଙ୍କୁ ସୁନାର ଗୋଟେ ବେଣ୍ଟ ଲାଗିଥିବା ଖଡ଼ିକା ପ୍ରଦାନ କରନ୍ତି ଏବଂ ଅନ୍ୟ ସେବାୟତମାନେ ମଲ୍ଲି ଆଦି ସୁବାସିତ ପୁଷ୍ପ, ଚନ୍ଦନ ମିଶ୍ରିତ ଜଳ, ଶୁଷ୍କ ଚନ୍ଦନ ରଥ ଚାରିପଟେ ବିଞ୍ଚନ୍ତି, ତାକୁ ସିଏ ପହଁରନ୍ତି, ତାକୁ ଛେରା ପହଁରା ବୋଲି କୁହାଯାଏ। ଏବଂ ପରବର୍ତ୍ତୀ ସମୟରେ ଘୋଡ଼ା ଏବଂ ସାରଥୀ ଲାଗି ହୁଅନ୍ତି ଏବଂ ଘୋର ଘଣ୍ଟନାଦ, ଘୋର ଘରଘରନାଦ, ଜୟଧ୍ୱନି ଆଦିରେ ଗଗନ ପବନ ପ୍ରକମ୍ପିତ ହୁଏ ଏବଂ ତିନି ରଥ ନିଜ ନିଜର ଗନ୍ତବ୍ୟସ୍ଥଳ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପ୍ରସ୍ଥାନ କରନ୍ତି। ଜୟ ଜଗନ୍ନାଥ।